ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ସମ୍ପୂର୍ଣ୍ଣ ପୃଥିବୀର ଗୋଟେ ଅତି ଆନନ୍ଦମୟ ଦିନ। ଏ ହେଉଛି ମା ପରମେଶ୍ୱରୀ ଭଗବତୀ ମା ଦୁର୍ଗାଙ୍କର ଆବିର୍ଭାବ ସମୟ। ଧରାଧାମକୁ ଏହି ସମୟରେ ମା ଦୁର୍ଗା ଆସି ଆମମାନ ସମସ୍ତଙ୍କର ମନୁଷ୍ୟ ସହିତ ସମସ୍ତ ଜୀବଜଗତର କଲ୍ୟାଣ କରନ୍ତି। ମା ଦୁର୍ଗାଙ୍କୁ ଆମେ ଆରାଧନା କରି ଆମେ ଶ୍ରୀରାମ ସୁନ୍ଦରକାଣ୍ଡ ସତ୍ସଙ୍ଗ ପରିବାର ଗୋବିନ୍ଦ ଗୋଧାମ ଗୋଶାଳା ତରଫରୁ ପ୍ରତିବର୍ଷ ଶ୍ରୀରାମଚରିତ ମାନସ ପାରାୟଣ ଆମେ ଏଠାରେ କରୁଅଛୁ। ନିଶ୍ଚିନ୍ତ ରୂପରେ ଏଇଟା ଆମର ଗୋଟେ ଗର୍ବ ଗୌରବ ବିଷୟ। ଆମମାନଙ୍କୁ ମା ଦୁର୍ଗାଙ୍କର କୃପା ଅଛି। ଆମେ ସଦାସର୍ବଦା ଏମିତି ଏଇଟା ପରମ୍ପରା ଅନୁଯାୟୀ ଆମେ ସମସ୍ତେ ଖାଲି ଶ୍ରୀକ୍ଷେତ୍ର ବୋଲି ନୁହଁ, ସମ୍ପୂର୍ଣ୍ଣ ଓଡ଼ିଶା ଓ ଭାରତ ଭିତରେ ସବୁ ଜାଗାରେ ନବରାତ୍ରି ଉପବାସ ଚାଲିଛି, ନବରାତ୍ରି ପୂଜା ଚାଲିଛି। ମା ଦୁର୍ଗାଙ୍କୁ ସମସ୍ତେ ଆମେ ଆରାଧନା କରୁଛେ। ସମ୍ପୂର୍ଣ୍ଣ ଜୀବ ଜଗତର ଦୁର୍ଗତି ନାଶନ କରନ୍ତୁ ମା ଦୁର୍ଗେ, ସମସ୍ତଙ୍କୁ କଲ୍ୟାଣ କରନ୍ତୁ। ଏଥିପାଇଁ ଆମେ ସମସ୍ତେ ମିଶି ଦୁର୍ଗାଙ୍କର ପୂଜା ଆରାଧନା ସମସ୍ତେ କରିଅଛୁ। ସମାଜକୁ ଗୋଟେ ସମସ୍ତଙ୍କୁ ଶାନ୍ତି ବାର୍ତ୍ତା ଦିଆଯାଉ, ସମସ୍ତେ ପରସ୍ପର ଭିତରେ ପ୍ରେମ ରଖନ୍ତୁ, ମନ ଭିତରେ ସମସ୍ତଙ୍କର ପ୍ରସନ୍ନତା ରହୁ, ମା ଦୁର୍ଗାଙ୍କର ଆଶୀର୍ବାଦ ନିଅନ୍ତୁ। ଯେମିତି ମା ଦୁର୍ଗା ଶାନ୍ତି ରୂପିଣୀ, ଯେମିତି ମା ଦୁର୍ଗା ନିଜେ ସ୍ୱୟଂ ଶାନ୍ତି, ସେମିତି ସାରା ସମାଜ ଶାନ୍ତି ରହୁ, ସାରା ବିଶ୍ୱର କଲ୍ୟାଣ ହଉ, ସମସ୍ତେ ଶାନ୍ତି ରୂପରେ ବସବାସ କରନ୍ତୁ, ମନର ଭିତରେ ବୈର୍ଭାବ ପରିତ୍ୟାଗ କରନ୍ତୁ। ଏଇଟା ସମାଜକୁ ଆମର ଗୋଟେ ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଗୋଟେ ସମ୍ପୂର୍ଣ୍ଣ ସମାଜକୁ ଗୋଟେ ବାର୍ତ୍ତା ଆମେ ଦେଉଛେ।